ଆଜି ମୁଁ ଆଜି ରୋଷେଇ କରିଛି। ଆଜି ଚିକେନ୍ ରୋଷେଇ କରିବି, କାହିଁକିନା ଆଜି ମୋ ମା ରୋଷେଇ ଭାତ ରୋଷେଇ କରିଛି, ମୁଁ ଚିକେନ୍ ରୋଷେଇ କରିବି। ଭାଉଜ ନାହାନ୍ତି, ଭାଉଜ ତାଙ୍କ ବାପ ଘରକୁ ଯାଇଛନ୍ତି। ଆଜି ମୋର ଆଜି ଡ୍ୟୁଟି ଯେ ଚିକେନ୍ ରୋଷେଇ କରିବି। ମୋ ବାପା କହିଛନ୍ତି ଆଜି ପୁରା ଭଲସେ ରୋଷେଇ କରିବୁ, ଆଜି ଯେମିତି ଖାଇବୁ ଆମେ। ଚିକେନ୍ର ସବୁ ପୁରା ମିକ୍ସ କରିଛି, ଏକା ବେଳକେ ଢାଳିବି ତେଲରେ। ତା ଦେହରେ ସବୁ ମସଲା, ଗରମ ମସଲା, ଚିକେନ୍ ମସଲା, ଧଣିଆ, ଲଙ୍କା, ଲୁଣ, ହଳଦୀ ସବୁ, ପିଆଜ ପକାଇ ଦେଇକି, ତେଲ ପକାଇ ଦେଇକି ତାକୁ ପୁରା ଘାଣ୍ଟି ଦେଇଛି, ତାକୁ ରଖାଯାଇଛି। ତାପରେ ତେଲରେ ଚିନି ଟିକେ ପକେଇଛି କଲର୍ ପାଇଁ। ତାପରେ ପିଆଜ ପକାଇଛି। ପିଆଜ ହେଇଗଲା ପରେ ତାପରେ ତାକୁ ଚିକେନ୍ ଛାଡ଼ିବି। ଏଠି ହେଇ ଆସିଲାଣି, ପିଆଜ ହେଇ ଆସିଲାଣି, ଏବେ ଚିକେନ୍ ଛାଡ଼ିବା ହେଲା। ଚିକେନ୍କୁ ମୁଁ ଡାଇରେକ୍ଟ ଢାଳିଦେବି। ଚିକେନ୍କୁ ଡାଇରେକ୍ଟ ଢାଳିଦେବି। ଢାଳିଲା ପରେ ତାକୁ ଭଲସେ କଷିଦେବି। ସାଙ୍ଗରେ ଆଳୁ ବି କାଟି ଦେଇଥିଲି, ଆଳୁ ଧୋଇକି ରଖି ଦେଇଥିଲି। ଆଳୁକୁ ତା ସାଙ୍ଗରେ ପକାଇ ଦେଇକି ଏକା ବେଳକେ ତାକୁ କଷାଯିବ। ଦେଖିବା। ଚିକେନକୁ କଷି ଢାଙ୍କି, ମାନେ ଟିକେ ଘାଣ୍ଟି ଦେଇକି ତା ଦେହରେ ଥାଳି ଢାଙ୍କି ଦେଲି। ଏବେ ଟିକେ ବସିବି, ତାପରେ କ'ଣ ଦେଖିବା କ'ଣ କରିବା। ଆଜି ଆମ ଘରେ କେହି ନାହାନ୍ତି, ବାପା ସ୍କୁଲ ପଳେଇଛନ୍ତି। ଛୁଟି ଅଛି, ତଥାପି କ'ଣ ଅଫିସରେ କାମ ପଡ଼ିଲା ଯାଇଛନ୍ତି, ସ୍କୁଲ ଯାଇଛନ୍ତି। ଆଉ ଛୁଆ ସବୁ ଖେଳିତେ ପଳେଇଛନ୍ତି। ଆମ ଘରେ ଆମର ଗୋଟେ ଛୋଟିଆ ଝିଅଟେ ଅଛି, ତା ସିଏ ତାଙ୍କ ଘର ମାମୁଁ ଘରୁ ଯାଇଛି, ଭାଉଜ ବାପା ଘରୁ ଯାଇଛନ୍ତି। ମା ସେପଟରେ ବସିକି ଟିଭି ଦେଖୁଛି, ମୁଁ ଏଇଠି ବସିଛି। ରୋଷେଇ ସରିଲେ ଖାଇବୁ। ଆଉ ଫାଇନାଲି ରୋଷେଇ ସରିଗଲା, ରୋଷେଇ କାମ ସରିଗଲା। ୟା ପରେ ଖାଲି ଖାଇବା। କିଏ ଖାଇବା ଆସ, ଜଲ୍ଦି ଜଲ୍ଦି ଆସ, କିଏ ଖାଇବ?